ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ଆଜି ବହୁତ ଜଣ ମୋତେ କହିଛନ୍ତି ମୋର ଭିଡ଼ିଓ, ମ୍ୟାରେଜ୍ ଭିଡ଼ିଓ ଦେଖିବା ପାଇଁ, କିନ୍ତୁ ମୁଁ ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ କରିପାରିନି, ଟିକେ ଟାଇମ୍ ମୋତେ ଲାଗିବ। ତ ଆଜି ମୁଁ ସେଥିଲାଗି ଆପଣମାନଙ୍କୁ ଆଗ ଆଲବମ୍ଟା ଅପଲୋଡ଼ କରିବି, ଦେଖିବେ। ତ ବର୍ତ୍ତମାନ ଦେଖନ୍ତୁ ମୋ ଆଲବମ୍ କେମିତି, ମ୍ୟାରେଜ୍ ଆଲବମ୍। ତାପରେ ମୁଁ ଆପଣଙ୍କୁ ଦେଖିବି ମ୍ୟାରେଜ୍। ଇଏ ଆମର ବାପା, ମୋ ଠାକୁର ଘର। ଇଏ ଆମର ହିରୋ ଗୁଗୁ। ଇଏ ଆମର ନାନୀ। ଇଏ ଆମର ଲଣ୍ଡନ। ଇଏ ଆମର ଆଈ, ମରିଗଲେଣି। ଇଏ ଆମ ନାନୀ ଖୁସି। ଇଏ ଆମର ସୁଶୀଳା ଆଈ, ବୋଉଙ୍କ ମାଉସୀ, ସିଏ ବି ମରିଗଲେଣି। ଆମର ବାପା, ବୋଉ, ବଡ଼ ଶ୍ୱଶୁର, ଶାଶୁ। ଆମର ମାଉସୀ ୟା ସୁଶୀଳା ଆଈ। ତାଙ୍କ ସାଙ୍ଗସାଥି କଲୋନୀ। ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଏ ଯେଉଁ ଗଛ ତ ଚଢ଼ିଛନ୍ତି, ସେ ସେଇଠୁ କ'ଣ ଗୋଟେ ଯେଉଁ ବାହାରିଥିଲା ଗଛର, ଧୁମକି ତଳେ ବି ପଡ଼ିଥିଲେ। ତାପରେ ବର୍ଷା ବି ହେଇଯାଇଥିଲା, ବହୁତ ବର୍ଷା ହେଇଥିଲା ବାହାଘରେ ଆମର। ମାର୍ଚ୍ଚ 2ରେ ଖରାଦିନ, ଫିର୍ ବି ବର୍ଷା ବହୁତ ଜୋର ହେଇଥିଲା। ବର୍ଷା ହେଲେ ସମସ୍ତେ କୁହନ୍ତି ଶୁଭ ମନାଯାଏ।
ବାହାଘରରେ ମୁଇଁ।
ଇଏ ମୋ ବାପା। ଏଇ ପୋଷ୍ଟକୁ ମୋର ସମସ୍ତେ କହିଲେ ବହୁତ ରାଗିକି ଚାହିଁଛି ବୋଲି। ଆଉ ଇଏ ଆମର ମଉସା, ସାନ ମଉସା, ଇଏ ଭାଇନା। ଇଏ ଆମର ନାନୀଙ୍କ ବାପା ଯେଉଁ ମଉସା, ଇଏ ବାପା। ଇଏ ଆମର ସବୁଠୁ ବେଷ୍ଟ ଅଜା। ଇଏ ଜଣେ କକେଇ। ମାଇ ଫେଭରାଇଟ୍ ଅଜା ସିଏ।
ପତିଦେବ ଚକୋଲେଟ୍ ବୟ ସେତେବେଳେ ଥିଲେ, ଏବେ ଟିକେ ମୋଟୁ ମାଟୁ ହେଇଗଲେଣି। ମୋଟୁ ନୁହେଁ, ପେଟୁ। ଇଏ ମୋ ଗେହ୍ଲି ଭଉଣୀ, ଆମ ମିତା। ତାର ବି ମ୍ୟାରେଜ୍ ହେଇସାରିଲାଣି। ଆମର ଏ ମ୍ୟାରେଜ୍ ଫଟୋ ଯେତେବେଳେ ବି ପୁଅ ଝିଅ ଦେଖନ୍ତି, ସେମାନେ କୁହନ୍ତି କି ଆମେ ଦୁଇ ଜଣ କୁଆଡ଼େ ଗଲୁ, ଆମେ ତ କାହିଁ ଏଠି ନାହୁଁ ମାମା, ଆମେ ଭୋଜି ଖାଇ ଯାଇଥାନ୍ତୁ, ଆଇସ୍କ୍ରିମ୍ ଖାଇଥାନ୍ତୁ ଆଉ ବରଯାତ୍ରୀ ଯାଇଥାନ୍ତୁ। ମୁଁ କହିଲି ହଁ, ତମ ପେଟ ଭିତରେ ଥିଲ ଦୁଇ ଜଣ ଦୁଇ ପଟେ। କୁନି ପିଲା ନା, ସେମାନେ କ'ଣ ଜାଣୁଛନ୍ତି? ତାଙ୍କର ଇଚ୍ଛା ଖାଲି ଭୋଜି ଖାଇବୁ, ଆଇସ୍କ୍ରିମ୍ ଖାଇବୁ। ଆଉ ଏଇ ଜାଗାରେ ଦେଖନ୍ତୁ, ମୋ ପାଟି ମାନେ ମୁହଁଟା ବହୁତ ଫୁଲକା ଦେଖାଯାଉଛି। ତ ବାହାଘର ବେଳେ ଗୁଆ ଖାଇଥାନ୍ତି, ତ ବହୁତ ବଡ଼ ଗୁଆଟେ ଖାଇଥିଲି, ସେଥିଲାଗି ମୋ ଦୁଇ ଗାଲ ପୁରା ଫୁଲକା ଫୁଲକା ହେଇଯାଇଥିଲା। ଦେଖୁଥିବେ ଆମ ପତିଦେବ ସବୁବେଳେ ମୁହଁଟା କେମିତି କରୁଛନ୍ତି। ଯେତେ କୁହ ହସିବାକୁ ଟିକେ, ଆରେ ହସ ନାହିଁ, ତାଙ୍କୁ ହସିବାକୁ ଭାରି କଷ୍ଟ। କ'ଣ କରିବି, ବହୁତ କଷ୍ଟରେ ଯେତିକି ଯାହା ଆସୁଛନ୍ତି, କିଏ କିଛି କହିବା ପରେ ଆଉ। ଇଏ କୋଉଠି ଖେଳୁଛନ୍ତି ଆମ ଭାଉଜ। ଭାଉଜ କୋଉଠି ଖେଳ ଖେଳୁଛନ୍ତି, ତାପରେ କୋଉଠି ଯୋଉ ଧରନ୍ତି। ଆମର ମୋ ବାପା ବାପା ଦୁଇ ଜଣ ଯାକ ସମୁଦି ମିଳନ ଚାଲିଛି।
ସମୁଦି ମିଳନ ବି ଚାଲିଛି।
ଆମର ଭାଇନା। ଇଏ ହେଲେ ଆମର ରୁମ୍ରେ ସାଙ୍ଗ ହେଇ ରହୁଥିଲୁ ରୀତା ଦିଦି, ଇଏ ଲକି, ଇଏ ପୂଜା। ସମସ୍ତେ ବି ମ୍ୟାରେଜ୍ କରିସାରିଲେଣି। ବଟ୍ ରୁମ୍ରେ ଜୀବନ ତ ପୁରା ବ୍ୟାଚଲର୍ ଲାଇଫ୍ ବହୁତ ବଢ଼ିଆ। ଇଏ ବି ମୋ ସେ ସାଙ୍ଗ ମୋର ଥିଲେ କଲେଜ, ପ୍ରିୟଙ୍କା, ତା ଫ୍ରେଣ୍ଡ। ଇଏ ଆମର ମାନୁ, ଅଫିସ୍ ଷ୍ଟାଫ୍ ସବୁ। ଇଏ ଆମର ବଡ଼ ଭାଇନା, ଇଏ ଲିପୁ। ଇଏ ଆମର ଜଲି, ମୋ ଝିଆରୀ। ଆମର ଭାଇନା ଲିପୁ, ଇଏ ଆମର ଚିକୁନୁ ମାମୁଁଙ୍କ ପୁଅ, ଇଏ ପିକୁ, ଶାନ୍ତନୁ। ଇଏ ତାଙ୍କର ସାଙ୍ଗମାନେ ସବୁ ଆସିଥିଲେ ମ୍ୟାରେଜ୍ ଦିନ। ଏସବୁ ବହୁତ ଭଲ ଆଲବମ୍ ବନାଏ ଷ୍ଟୁଡ଼ିଓ ପ୍ରେସ୍ ଛକ ପାଖରେ, ସୈନିକ ସ୍କୁଲ। ଏଡ଼ିଟିଂ ବି ତାର ବହୁତ ଭଲ। ଇଏ ମୋ କୃଷ୍ଣା, ଇଏ ବାପା, ଇଏ ମୋ ବୋଉ, ଇଏ ଭାଇନା। ଇଏ ଆମର ନାନୀ, ବଡ଼ ଭଉଣୀ, ଇଏ ତାଙ୍କ ଝିଅ ଝିଆରୀ ମୋର, ଆମର ଜଲି। ଇଏ ମୋ ପୂର୍ଣ୍ଣିମା, ଇଏ ନାନୀ, ଇଏ ମୋ ବଡ଼ ମା, ତ ଭାଇନା, ଇଏ ଆମର କୃଷ୍ଣା। ତ ସବୁ ଦେଖେଇଥିଲି। ଆମର ଶାନ୍ତନୁ, ଦୁଇ ଜଣ ଯାକ ଶାନ୍ତନୁ। ଇଏ ଆମର ବିକାଶ ଦିଅର, ଶାନ୍ତନୁ ବି ଦିଅର, ପିକୁ, ଚିକୁନ ବି ସେ ଦିଅର, ଯେଉଁ ମାମୁଁ ପୁଅ, ପିଇସି ପୁଅ, ଇଏ କକେଇଙ୍କ ପୁଅ। ଇଏ ଆମର ରୁଦ୍ର କୃଷ୍ଣା, ଦୁଇ ଜଣ ଟୁଇନ୍ସ। ମୋର ଅଞ୍ଜନା ବୋଉ, ଭାଉଜ ଆମର। ବିଦାୟ ବେଳର ସେଇ ନୂଆ ବୋଉ। ଇଏ ଆମର ଝରି, ଝିଆରୀ। ବର୍ତ୍ତମାନ ତାଙ୍କର ରିସେପସନ୍ ଫଟୋ। ରିସେପସନ୍ ଦିନ ସକାଳୁ। ଖରାରେ ବସିଥିଲୁ, କିଛି ବିଧି ଥିଲା। ଏଇଟା ଆମର ରିସେପସନ୍ ମଣ୍ଡପ, ମ୍ୟାରେଜ୍ ମଣ୍ଡପ ଥିଲା, ମଧୁବନ ମଣ୍ଡପ, ଶହୀଦ ନଗର। ଏଇଟା ରିସେପସନ୍ ଆଶୀର୍ବାଦ ମଣ୍ଡପ। ଆମର ଗୁଗୁ, ଖୁସି, ପ୍ରିୟଙ୍କା। ସବୁ ଗେଷ୍ଟମାନେ ଯେଉଁ ଆସିଥିଲେ। ଇଏ ମୋର ମାଉସୀଙ୍କ ପୁଅ, ଆମ ନନା, ଇଏ ଭାଉଜ, ତାଙ୍କ ଦୁଇ ଝିଅ ମାମାଲି, ସୋନାଲି। ଇଏ ଆମର ଜଣେ ମାଉସୀ।
ବାପା, ବୋଉ, ନାନୀ, ଫୁଲ୍ ଫ୍ୟାମିଲି। ଇଏ ବି ମାଉସୀ, ଇଏ ନାନୀଙ୍କ ମାଉସୀଙ୍କ ଝିଅ ଲିନୁ, ବୋଉ, ମାମୁନି, ବିକାଶ, ଇଏ ନାନୀ, ଆମର ପିଇସି ନାନୀ, ସମସ୍ତେ। ସବୁଠୁ ବେଷ୍ଟ ଫଟୋ। ଇଏ ମୋ ରୁମମେଟ୍ ମାନେ ଆସିଥିଲେ ସବୁ ରିସେପସନରେ। ଇଏ ବାପାଙ୍କର ବ୍ୟାଙ୍କ ଷ୍ଟାଫ୍ ସବୁ। ୟାଙ୍କର ସାଙ୍ଗ, ତାଙ୍କ ହଜବେଣ୍ଡ, ନାନୀ, ଭାଇନା। ନାନୀ ଆମର ପୁରା ୟେଲୋ ୟେଲୋ। ଇଏ ଆମର ବାପାଙ୍କ ମାଉସୀ, ମାନେ ଆମର ସବୁଠୁ ବଡ଼ ଜେଜେମା, ବହୁତ ଭଲ ଜେଜେମା ପୁରା। ଇଏ ଆମର ତ ବୋଉ, ପିଇସି ନାନୀ, ଶାନ୍ତନୁ, ବିକାଶ, ନାନୀ, ବୋଉ ସବୁ। ଇଏ ଆମ ଲିପି, ମାମୁନି, ଏଠି ଆମର ମାଉସୀଙ୍କ ଝିଅ ମିତାଲି, ଇଏ ଆମର ଲିନାନୀ, ନଣନ୍ଦ ଆମର। ଆମର ଏଠି ଅଛନ୍ତି ଲଣ୍ଡନ, ଲିପି ସମସ୍ତେ। ଆମର ମାମୁଁ, ଚିକୁନ, ଲଣ୍ଡନ, ବୋଉ, ନାନୀ। ଶୋଇପଡ଼ିଲା। ଆମର ମଉସା, ମାଉସୀ, ଇଏ ଆମର ଜେଜେ, ସବୁଠୁ ସେ ଯେଉଁ ଜେଜେମା ଜେଜେ। ଆମର ମଉସା, ମାଉସୀ, ଇଏ ଆମର ଗୁଗୁଲି, ଖୁସି, ଇଏ ତାଙ୍କର ଅଫିସ ଷ୍ଟାଫ୍। ଇଏ ମୋ ମାଇଁ, ତାଙ୍କ ସାଙ୍ଗ। ଇଏ ଆମର ଗେଲୁ ଦିଅର ଶାନ୍ତନୁ, ଦୁଇ ଜଣଙ୍କୁ ଧରିଛନ୍ତି, ଆମକୁ ଫଟୋ ଉଠେଇଛନ୍ତି। ଇଏ ମୋ ଭାଉଜ। ଇଏ ତାଙ୍କ ସାଙ୍ଗ ଫନି। ଆମର ଚିକୁନ, ଆମର ନାନୀ। ଆମର ଅଜା। ବଡ଼ ମଉସା, ବଡ଼ ମାଉସୀ। ଆମର ନାନୀ। ଇଏ ଆମର ଦି ବୋଉ ଦି ପଟେ। ଇଏ ହେଲେ ମୋ ରୁମମେଟ୍ ସବୁ। ରୁମମେଟ୍ ମାନେ ଆମର। ବାପାଙ୍କର ବ୍ୟାଙ୍କ ଷ୍ଟାଫ୍।
ରହିଲା ଆମର ଆଲବମ୍।
ଆମ ଆଲବମ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ମୁଁ ଟ୍ରାଏ କରୁଛି ୱେଡ଼ିଂ ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ନେଇକି ଆସିବା ପାଇଁ, ଅପଲୋଡ଼ କରିବି, ବଟ୍ ମୋତେ ଟିକେ ଟାଇମ୍ ବି ଦରକାର। ରହିଲି, ନମସ୍କାର, ବାଏ।